ଆଜି ଦିନଟି ଷ୍ଟାର୍ଟ ହେଲା ଭରା ଗାଳିରେ, କାହିଁକି ସେଇଟା ମୁଁ ଆଗକୁ କହୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ପରି ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇକିରି ପହଞ୍ଚିଲି ଡିପୋରେ ଯାଇ 30 ମିନିଟ୍ ଲେଟ୍ରେ। ଲେଟ୍ରେ ପହଞ୍ଚିଲା ବେଳକୁ ସାର୍ ଗାଳି କରିକିରି ପୁଣି ଦେଲେ 17 ନମ୍ବର ନନ୍ ଏସି ଗାଡ଼ି। ତାପରେ ଯାଇ ପହଞ୍ଚିଲି ଏୟାରପୋର୍ଟ। ଏୟାରପୋର୍ଟରେ ଯାଇ ପହଞ୍ଚି ଡ୍ରାଇଭର ଭାଇଙ୍କୁ ପଚାରିଲି, ଖାଇବା ଆଉ ରେଷ୍ଟ କେମିତି ଅଛି? ଡ୍ରାଇଭର ଭାଇ କହିଲେ, ବିଲକୁଲ ନାହିଁ। ଯାହା ବି ହଉ, ଡ୍ୟୁଟି ତ କରିବାକୁ ପଡ଼ିବ। କଷ୍ଟମଷ୍ଟ କରିକିରି ବାହାରିଲି ଷ୍ଟାଡିୟମ। ଷ୍ଟାଡିୟମ ଗଲାବେଳକୁ ବାଟରେ ବହୁତ ସାରା ଲୋକଙ୍କର ଚେଞ୍ଜ ଦେଇପାରିଲିନି, ମତଲବ 2 ଟଙ୍କା 3 ଟଙ୍କା ରିଟର୍ନ ଦେଇପାରିଲିନି, କାରଣ ବିଲକୁଲ ଚେଞ୍ଜ ନଥିଲା। ତାପରେ ଯାଇ ପହଞ୍ଚିଲି ଷ୍ଟାଡିୟମ। ଷ୍ଟାଡିୟମରେ ଟିକେ ଟିଫିନ୍ ସାରି ପୁଣି ଟିକେ ରେଷ୍ଟ କରି ପୁଣି ବାହାରିଲି ଏୟାରପୋର୍ଟ। ଏୟାରପୋର୍ଟରୁ ପୁଣି ଚାଲିଲି କଟକ ଷ୍ଟାଡିୟମ। ଷ୍ଟାଡିୟମ ଗଲାବେଳକୁ ବାଟରେ କଟକ ପୋଲିସ କ୍ୟାଣ୍ଟିନରେ ଆଜି ଲଞ୍ଚ କଲି, ଦେଶୀ ମାଛ ଲଞ୍ଚ କଲି। ଲଞ୍ଚ କଲା ବେଳକୁ ଟିକେ ଖୁସି ଲାଗିଲା, କାରଣ ଦେଶୀ ମାଛ ମିଳିଗଲା। ସେଠୁ ପୁଣି ବାହାରିଲି ଏୟାରପୋର୍ଟ। ଏୟାରପୋର୍ଟରୁ ପୁଣି ଭରା ପ୍ୟାସେଞ୍ଜର ଧରିକିରି ବାହାରିଲି ଷ୍ଟାଡିୟମ। ଷ୍ଟାଡିୟମ ଯାଇ ପହଞ୍ଚିଲା ବେଳକୁ ସନ୍ଧ୍ୟା ବେଳକୁ ଆଜି ଟିକେ ବର୍ଷା ହେଇଯାଇଥିଲା। ଯାଉ ଖୁସି ଲାଗିଲା, ଟିକେ ଶାନ୍ତି ବି ଲାଗିଲା, କାହିଁକିନା ନନ୍ ଏସିରେ ଡ୍ୟୁଟି କରିବା ଭାରି କଷ୍ଟ। ସେଠୁ ପୁଣି ବାହାରିଲି ଏୟାରପୋର୍ଟ। ରାତିରେ ଏୟାରପୋର୍ଟରେ ପହଞ୍ଚି ପୁଣି ବାହାରିଲି ଡିପୋ। ଡିପୋରେ ଦିନମାନର 6 ଥର ଯିବା ଆସିବା ଭିତରେ ଡିପୋଜିଟ୍ ବଗେରା ସାରି ପୁଣି ବାହାରିଲି ରୁମ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ପ୍ଲିଜ୍।